ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ, ସିଟି ଏକ୍ଜାମ୍ 2024ର ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 4। ଏହା ପୂର୍ବରୁ ଆମେ ତିନୋଟି କ୍ଲାସ୍ କରିସାରିଛେ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି କୌଣସି ବି କ୍ଲାସ୍ ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ସବୁ କ୍ଲାସ୍ ଏବଂ ଗୋଟେ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ବାରମ୍ବାର ଆପଣମାନଙ୍କୁ କୁହାହେଉଛି, କୌଣସି ବି କ୍ଲାସ୍ ମିସ୍ କରିବେ ନାହିଁ। ଯେଉଁ କୋଶ୍ଚିନ୍ ଯାହା ଆମର ଡିସ୍କସନ୍ ହେଉଛି, ତାକୁ ଲେଖନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଆପଣମାନଙ୍କର ମନେ ରହିଯିବ। ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 4। ଯଦି କୌଣସି ବି କ୍ଲାସ୍ ମିସ୍ କରିଛନ୍ତି, ତେବେ ଡେସ୍କ୍ରିପସନ୍କୁ ଯିବେ, ସିଟି ଏକ୍ଜାମ୍ 2024 ପ୍ଲେଲିଷ୍ଟ, ସେ ଲିଙ୍କରେ କ୍ଲିକ୍ କଲେ ଆମ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଆପଣମାନେ ଚାଲିଯିବେ। ସେଥିରେ ଆପଣଙ୍କୁ ଯାହା କ୍ଲାସ୍ ହେବ, ସେଇ ପ୍ଲେଲିଷ୍ଟରେ ଆପଣଙ୍କୁ ମିଳିଯିବ। ଏବଂ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ଆମର ସିଟି ଏଣ୍ଟ୍ରାନ୍ସ 2024ର 21ଟା କ୍ଲାସ୍ ସରିଲାଣି। ତ ଆପଣଙ୍କୁ ବାରମ୍ବାର କୁହାହେଉଛି, ସୁଶାନ୍ତ ଟ୍ୟୁଟୋରିଆଲ ଏବଂ ମାଷ୍ଟର ବ୍ରେନ୍ ଆଇକ୍ୟୁରେ ଯାହା ବି କ୍ଲାସ୍ ହେବ, ଆପଣମାନେ ତାକୁ ନିଶ୍ଚୟ କରିବେ। ତ ମାଷ୍ଟର ବ୍ରେନ୍ ଆଇକ୍ୟୁରେ ଯଦି ଦେଖିନାହାନ୍ତି, ତେବେ ଆପଣମାନେ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ଭିଜିଟ୍ କରିବେ। ତାର ପ୍ଲେଲିଷ୍ଟରେ ଆପଣଙ୍କୁ ସମସ୍ତ ଭିଡ଼ିଓ ମିଳିଯିବ। ନଚେତ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ମାଷ୍ଟର ବ୍ରେନ୍ ଆଇକ୍ୟୁ ସିଟି କ୍ଲାସ୍ playlist, ଆପଣ ଯାଇକି ଚେକ୍ କରିନେବେ। ଏବଂ ଆମର 112 ଟଙ୍କା ରହିଛି ଆପ୍ଲିକେସନ୍, ଆମର କ୍ଲାସ୍ ହେଉଛି। ସବୁ କ୍ଲାସ୍ ଆମର ୟୁଟ୍ୟୁବରେ କରିହେଉନି, ତ ଆମର 112 ଟଙ୍କା ରହିଛି ଆପ୍ଲିକେସନ୍ରେ, ଆପଣମାନେ କ୍ଲାସ୍ କରିପାରିବେ। ସମସ୍ତ କ୍ଲାସ୍ ଆମର ସେଠି ହେଉଛି। ଏବଂ 99 ରୁପିଜ୍ ଦେଇକି ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ମକ୍ ଟେଷ୍ଟରେ ଆମର ଟପିକ୍ ୱାଇଜ୍ ମକ୍ ଟେଷ୍ଟ ରହିବ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ରହିବ। ତ ଆପଣମାନେ ଜାଣିପାରିବେ କେଉଁ ଟପିକ୍ରୁ କେମିତି କୋଶ୍ଚିନ୍ ଆସୁଛି ଏବଂ ଏକ୍ଜାମ୍ରେ କିପରି ଟାଇମ୍ ମ୍ୟାନେଜମେଣ୍ଟ କରିବେ। ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଇସାରିଲା ପରେ ଆପଣମାନେ ଜାଣିପାରିବେ। ତ ମକ୍ ଟେଷ୍ଟ ସହିତ ଆପ୍ଲିକେସନ୍ କ୍ଲାସ୍ ଆପଣଙ୍କ ପାଇଁ ଜରୁରୀ। ଆପଣ ଯଦି ୟୁଟ୍ୟୁବ୍ କ୍ଲାସ୍ କରୁଛନ୍ତି, ବୋଥ୍ ଆମର ସୁଶାନ୍ତ ଟ୍ୟୁଟୋରିଆଲ ଏବଂ ମାଷ୍ଟର ବ୍ରେନ୍ ଆଇକ୍ୟୁରେ, ଏବଂ ଆପଣ ଯଦି ଆମର ଆପ୍ଲିକେସନରେ କ୍ଲାସ୍ କରୁଛନ୍ତି ଏବଂ ମକ୍ ଟେଷ୍ଟ ଦେଉଛନ୍ତି, ତେବେ ଆପଣମାନଙ୍କୁ କେହି ଡିସ୍କ୍ୱାଲିଫାଏ କରିପାରିବେ ନାହିଁ। ଏତିକି ଆପଣମାନେ ପାଳନ କରନ୍ତୁ, ଆପଣମାନେ ନିଶ୍ଚୟ ଏକ୍ଜାମରେ କ୍ୱାଲିଫାଏ କରିପାରିବେ। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସବୁ ସେଥିରେ ପାଇପାରିବେ। ତ ନିଶ୍ଚୟ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। କେତେବେଳେ କ୍ଲାସ୍ ହେବ, କ'ଣ ହେବ, ସବୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଇନଫର୍ମ ହେବ। ତ ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି ସୋସିଆଲ ସାଇନ୍ସ, ଆମେ ଡିସ୍କସନ୍ କରିବା। କାଲି ଆମେ ଆମର 10ଟା ଏମ୍ରେ ଆଜି ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ଆମେ ଓଡ଼ିଆ ଗ୍ରାମାର ଡିସ୍କସନ୍ କରିଥିଲେ। ତ ସେଇଟା ମଧ୍ୟ ଯାଇକି ଦେଖିନେବେ, ପ୍ଲେଲିଷ୍ଟ ନିଶ୍ଚୟ ଚେକ୍ କରିବେ, ଯାହା କ୍ଲାସ୍ ହେଉଛି ସବୁ ଦେଖିବେ। ତ ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣି ହୁଏ? ମେଡିଆଭାଲ ଏଜ୍ ଆପଣଙ୍କର ସିଲାବସରେ ଅଛି, ତ ସେଇଟା ଆମେ ଡିସ୍କସନ୍ କରିବା। ମେଡିଆଭାଲ ଏଜ୍ରୁ ଆମର ଆଜି କୋଶ୍ଚିନ୍ ବହୁତ ଗୁଡ଼ିଏ ରହିବ। ତ ରହିଛି ଶିଳାଲେଖରୁ ଆମର କେଉଁ ଶିଳାଲେଖରୁ ଖାରବେଳଙ୍କ ଶାସନ ସମୟରେ ଜଣା ବା ଆମେ କହିପାରିବା ଖାରବେଳଙ୍କ କଥା ବିଷୟରେ ଜାଣିହୁଏ? କେଉଁ ଶିଳାଲେଖ? ହାତୀଗୁମ୍ଫା ଶିଳାଲେଖ ନା ଧଉଳି ଶିଳାଲେଖ ନା ଜଉଗଡ଼ ନା ଗିର୍ନାର? କେଉଁଟା ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ଆମର ହେଇଯିବ ହାତୀଗୁମ୍ଫା ଶିଳାଲେଖ। ହାତୀଗୁମ୍ଫା ଶିଳାଲେଖରୁ ଆମେ ଖାରବେଳଙ୍କ ଶାସନ ତଥା ତାଙ୍କ ଜୀବନୀ ଇତ୍ୟାଦି ସମ୍ପର୍କରେ ସୂଚନା ପାଇଥାଉ। ଏବଂ ଆମେ ଜାଣିଛେ ଖାରବେଳଙ୍କର ଡାଇନାଷ୍ଟି କ'ଣ ଥିଲା? ଆମର ଚେଦି ଡାଇନାଷ୍ଟି ଥିଲା ଖାରବେଳଙ୍କ ଡାଇନାଷ୍ଟି, ଚେଦି ଡାଇନାଷ୍ଟି। ତାଙ୍କର ଯେଉଁ ଶାସନ ଥିଲା, ସେ ଶାସନରେ ସେ ଆମର ହାତୀଗୁମ୍ଫା ଶିଳାଲେଖରୁ ଯେଉଁ ଆମର ସେ ରାଜ୍ୟ ଜୟ କରୁଥିଲେ, ବିଭିନ୍ନ ଯେଉଁ ତାଙ୍କର ସାମ୍ରାଜ୍ୟ ପାଇଁ ବିଭିନ୍ନ କାମ କରୁଥିଲେ, ସବୁ ତାଙ୍କର ଏଇ ଶିଳାଲେଖରୁ ସୂଚନା ମିଳିଥାଏ, ହାତୀଗୁମ୍ଫା ଶିଳାଲେଖରୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ମୁଦ୍ରା ରାକ୍ଷସର ରଚୟିତା କିଏ? ମୁଦ୍ରା ରାକ୍ଷସ ଆମର କିଏ ରଚନା କରିଥିଲେ? ବ୍ୟାସ ନା ଭାରବୀ ନା ଆମର ଭଟ୍ଟି ନା ବିଶାଖାଦତ୍ତ? ଭାରବୀ ଆମର କ'ଣ ରଚନା କରିଥିଲେ? କିରାତାର୍ଜୁନମ, ଏଇଟା ମନେ ରଖିବେ। କିରାତାର୍ଜୁନମ ଆମର ଭାରବୀ ରଚନା କରିଥିଲେ। ଏବଂ ଆମକୁ ଏଠି ପଚାରିଛି ମୁଦ୍ରା ରାକ୍ଷସ କିଏ ରଚନା କରିଥିଲେ? ରାଇଟ୍ ଆନ୍ସର ହେଇଯିବ ବିଶାଖା ଦତ୍ତ, ଏଇଟା ମନେ ରଖିବେ। ଏବଂ ଆମର ଗୋଟେ କ୍ଲାସ୍ ହେଇଥିଲା ସୋସିଆଲ ସାଇନ୍ସର, ସେଥିରେ ଆମର ଯେଉଁ ହୁମାୟୁନାମା, ଆଇନି ଆକବରୀ ଏଗୁଡ଼ାକ କିଏ ରଚନା କରିଥିଲେ ତାକୁ ଦେଖିନେବେ। ସେଗୁଡ଼ିକ ଆପଣଙ୍କର ମନେ ରହିବନି, ତାକୁ ବାରମ୍ବାର ଟିକେ ପ୍ରାକ୍ଟିସ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦୟାନନ୍ଦ ସରସ୍ୱତୀଙ୍କ ପୁସ୍ତକର ନାମ କ'ଣ? ଦୟାନନ୍ଦ ସରସ୍ୱତୀ କ'ଣ ଏଥିମଧ୍ୟରୁ ଆମର ରଚନା କରିଥିଲେ? ସତ୍ୟାର୍ଥ ପ୍ରକାଶ ନା ଆନନ୍ଦ ମଠ ନା ଗୀତାଞ୍ଜଳି ନା ସମ୍ବାଦ କୌମୁଦୀ? ଦୟାନନ୍ଦ ସରସ୍ୱତୀ କ'ଣ ରଚନା କରିଥିଲେ ଏବଂ ଆଉ ଯେଉଁ ଅପସନ୍ ଅଛି ତାକୁ କିଏ ରଚନା କରିଥିଲେ, ସେଇଟା ମଧ୍ୟ ଆପଣମାନେ ଲାଇଭ୍ ଚାଟ୍ରେ ମେନସନ୍ କରନ୍ତୁ।
ଦୟାନନ୍ଦ ସରସ୍ୱତୀ ଆମର କ'ଣ ରଚନା କରିଥିଲେ? ରାଇଟ୍ ଆନ୍ସର କ'ଣ ହେଇଯିବ? ସତ୍ୟାର୍ଥ ପ୍ରକାଶ ଆମର ଦୟାନନ୍ଦ ସରସ୍ୱତୀ ରଚନା କରିଥିଲେ। ଆନନ୍ଦ ମଠ ଆମର କିଏ ରଚନା କରିଥିଲେ? ବଙ୍କିମ ଚନ୍ଦ୍ର। ଆମର ବଙ୍କିମ ଚନ୍ଦ୍ର ଆମର ରଚନା କରିଥିଲେ ଆନନ୍ଦ ମଠ। ଏ ଆନନ୍ଦ ମଠରୁ ଆମର ଯେଉଁ ନ୍ୟାସନାଲ ସଙ୍ଗ ରହିଲା ବନ୍ଦେ ମାତରମ୍, ତାକୁ ଗ୍ରହଣ କରାଯାଇଛି। ଗୀତାଞ୍ଜଳି ଆମର କିଏ ରଚନା କରିଥିଲେ? ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଠାକୁର ଆମର ଗୀତାଞ୍ଜଳି ରଚନା କରିଥିଲେ। ଗୀତାଞ୍ଜଳିରୁ କ'ଣ ଆସିଛି? ଆମର ନ୍ୟାସନାଲ ଆନ୍ଥେମ୍ ଜନଗଣ ମନ ଆସିଛି। ସମ୍ବାଦ କୌମୁଦୀ ଆମର ଗୋଟେ ଜର୍ନାଲଟା, ଏଇଟାକୁ କିଏ ରଚନା କରିଥିଲେ? ଭାରତର ନବଜାଗରଣର ଜନକ ରାଜା ରାମମୋହନ ରାୟ। ଏବଂ ଆମର ରାଜା ରାମମୋହନ ରାୟ 1828ରେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। 1815ରେ ତାର ନାଁ ଥିଲା ଆତ୍ମୀୟ ସଭା। ଏବଂ ଇଏ ଆମର ସମ୍ବାଦ କୌମୁଦୀ ରଚନା କରିଥିଲେ। ହିନ୍ଦୁ କଲେଜ କୋଲକାତାରେ ମଧ୍ୟ ଆମର ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ 1817ରେ। ଆକୁ ସବୁ ଆମେ ଅଲରେଡ଼ି ଡିସ୍କସନ୍ କରୁଛେ। ଯେଉଁଦିନ ଯାହା କ୍ଲାସ୍ ହେଉଛି, ସବୁ ଆମେ ଡିସ୍କସନ୍ କରୁଛେ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ସବୁ କ୍ଲାସ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ଆମେ ଯଦି ଦେଖିବା, ଦୟାନନ୍ଦ ସରସ୍ୱତୀ ଆଉ କ'ଣ କରିଥିଲେ? ଆମର ଶୁଦ୍ଧି ମୁଭମେଣ୍ଟ କାଲି ଆମେ ଡିସ୍କସନ୍ କରିଥିଲେ ମାଷ୍ଟର ବେନ ଆଇକ୍ୟୁ ଚ୍ୟାନେଲରେ, ଶୁଦ୍ଧି ଆନ୍ଦୋଳନ ବା ଶୁଦ୍ଧି ମୁଭମେଣ୍ଟ। ଏଥିରେ ଏଇଟା ଆମର କ'ଣ ନା, ଆମେ ଜାଣିଛେ ଇଂରେଜମାନଙ୍କ ସମୟରେ ବାଧ୍ୟବାଧକତାରେ ଆମର ବହୁତ ଗୁଡ଼ିଏ ହିନ୍ଦୁ ଅନ୍ୟ ଧର୍ମ ଗ୍ରହଣ କରିଥିଲେ। ତାଙ୍କୁ ପୁନର୍ବାର ହିନ୍ଦୁ ଧର୍ମକୁ ଆଣିବା ପାଇଁ ଆମର ଶୁଦ୍ଧି ଆନ୍ଦୋଳନ ଷ୍ଟାର୍ଟ କରିଥିଲେ ଦୟାନନ୍ଦ ସରସ୍ୱତୀ। ପାଖାପାଖି ଆମର 16,000 ନା ଆମର ଏମିତି 40,000 ସମଥିଙ୍ଗ ଆସିଥିଲେ ପୁନର୍ବାର ହିନ୍ଦୁକୁ। ଏବଂ ଆମର ଦୟାନନ୍ଦ ସରସ୍ୱତୀ ଆଉ କ'ଣ କରିଥିଲେ? ଆର୍ଯ୍ୟ ସମାଜ କେବେ କରିଥିଲେ ଏଇଟା ଆମର? କେଉଁଠି କରିଥିଲେ? 1875ରେ ଆର୍ଯ୍ୟ ସମାଜ କରିଥିଲେ। କେଉଁଠି? ବମ୍ବେ ଠାରେ। ଏଇଟା ମନେ ରଖିବେ, ଆର୍ଯ୍ୟ ସମାଜ ଆମର କରିଥିଲେ ବମ୍ବେ ଠାରେ। କିଏ କହୁଥିଲେ "Go back to Vedas"? Go back to Vedas କିଏ କହୁଥିଲେ ଆମର? କିଏ କହୁଥିଲେ? ସେଇ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କିଏ କହୁଥିଲେ ଆମର "One God, one caste, one religion"? କିଏ କହୁଥିଲେ? କିଏ କହୁଥିଲେ ଆମର "One God, one caste, one religion"? କିଏ କହୁଥିଲେ? ଆମର ଶ୍ରୀ ନାରାୟଣ ଗୁରୁ। ଏଇଟା ମନେ ରଖିବେ, ଶ୍ରୀ ନାରାୟଣ ଗୁରୁ। ସେ ଆମର କହୁଥିଲେ ଗୋଟେ ଭଗବାନ, ଗୋଟିଏ ଜାତି, ଗୋଟିଏ ଧର୍ମ। ଇଏ ଆମର କ'ଣ ଷ୍ଟାର୍ଟ କରିଥିଲେ ଶ୍ରୀ ନାରାୟଣ ଗୁରୁ ଆମର 1903 କେରଳରେ ଆମର SNDP movement start କରିଥିଲେ ଶ୍ରୀ ନାରାୟଣ ଗୁରୁ। ଶ୍ରୀ ନାରାୟଣ ଗୁରୁ ଧର୍ମ ପରିପାଳନ ଏଭଳି ଆମର ଆନ୍ଦୋଳନ ଷ୍ଟାର୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିକ୍ରମାଙ୍କ ଦେବ ଚରିତ କିଏ ରଚନା କରିଥିଲେ? ଆପଣଙ୍କୁ ଏଠି ପଚାରିଛି, ବିକ୍ରମାଙ୍କ ଦେବଚରିତ କିଏ ରଚନା କରିଥିଲେ? କହ୍ଲଣ ନା ବିହ୍ଲଣ ନା ପ୍ଲିନି ନା କାଳିଦାସ? କୋଉଟା ହେଇଯିବ ରାଇଟ୍ ଆନ୍ସର? ବିକ୍ରମାଙ୍କ ଦେବଚରିତ ଆମର କିଏ ରଚନା କରିଥିଲେ? ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ବିହ୍ଲଣ। ବିହ୍ଲଣ ଆମର ବିକ୍ରମାଙ୍କ ଦେବଚରିତ ରଚନା କରିଥିଲେ। କହ୍ଲଣ କ'ଣ ରଚନା କରିଥିଲେ? ରାଜତରଙ୍ଗିଣୀ। ରାଜତରଙ୍ଗିଣୀ ଆମର କହ୍ଲଣ ରଚନା କରିଥିଲେ। ଏବଂ ଏଇ ଯେଉଁ ରାଜତରଙ୍ଗିଣୀ ରଚନା କରିଥିଲେ, ଏଥିରୁ ଆମର କାହା ବିଷୟରେ ସୂଚନା ମିଳେ? ଯେଉଁ କାଶ୍ମୀରର ଇତିହାସ ସମ୍ପର୍କରେ ସୂଚନା ମିଳିଥାଏ ରାଜତରଙ୍ଗିଣୀରୁ। ପ୍ଲିନି କ'ଣ ରଚନା କରିଥିଲେ? ଭୂଗୋଳ। ପ୍ଲିନି ଭୂଗୋଳ ରଚନା କରିଥିଲେ। କାଳିଦାସଙ୍କ ବିଷୟରେ କିଏ ଅଜଣା ଅଛ କି? କାଳିଦାସ କ'ଣ ରଚନା କରିଥିଲେ? ବହୁତ ଗୁଡ଼ିଏ ଆମର କାଳିଦାସ ରଚନା କରିଥିଲେ। ଯଦି ଆପଣଙ୍କୁ ପଚାରିବ ଆମର ପ୍ରାର୍ଥନା ସମାଜ କିଏ ରଚନା କରିଥିଲେ, ପ୍ରତିଷ୍ଠା କରିଥିଲେ ପ୍ରାର୍ଥନା ସମାଜ, ରାଇଟ୍ ଆନ୍ସର କ'ଣ ହେଇଯିବ? ଆତ୍ମାରାମ ପାଣ୍ଡୁରଙ୍ଗ। ଯଦି ଆପଣମାନଙ୍କୁ ଅପସନରେ ଦେଇନଥିବ ଆତ୍ମାରାମ ପାଣ୍ଡୁରଙ୍ଗ, ତେବେ ଆପଣମାନେ କ'ଣ କରିବେ? ରାଇଟ୍ ଆନ୍ସର କରିଦେବେ ମହାଦେବ ଗୋବିନ୍ଦ ରାଣାଡେ।
ମହାଦେବ ଗୋବିନ୍ଦ ରାନାଡେ କରିଦେବେ, କାରଣ ଇଏ ତାଙ୍କୁ ସାହାଯ୍ୟ କରିଥିଲେ ପ୍ରାର୍ଥନା ସମାଜ ପ୍ରତିଷ୍ଠାରେ। ମହାଦେବ ଗୋବିନ୍ଦ ରାନାଡେ ଆତ୍ମାରାମ ପାଣ୍ଡୁରଙ୍ଗଙ୍କୁ ସାହାଯ୍ୟ କରିଥିଲେ। ଯଦି ଓରିଜିନାଲ ଫାଉଣ୍ଡର ପଚାରିବ, ତ ଆପଣମାନେ କରିବେ ଆମର ଆତ୍ମାରାମ ପାଣ୍ଡୁରଙ୍ଗ। ଯଦି ଆତ୍ମାରାମ ପାଣ୍ଡୁରଙ୍ଗ ଅପସନରେ ନଥିବ, କରିବେ ମହାଦେବ ଗୋବିନ୍ଦ ରାନାଡେ। ଆମର ସୋମପ୍ରକାଶ କିଏ ରଚନା କରିଥିଲେ? ସୋମପ୍ରକାଶ ଆମର କିଏ ରଚନା କରିଥିଲେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଆମର ସୋମପ୍ରକାଶ ରଚନା କରିଥିଲେ। ଯଦି ଆପଣଙ୍କୁ ପଚାରିବ ପୁନା ସାର୍ବଜନିକ ସଭା କିଏ ରଚନା କରିଥିଲେ? ପୁନା ସାର୍ବଜନିକ ସଭା ଏଇଟା ଆମର କିଏ ରଚନା କରିଥିଲେ ନା ଆମର ସେଇ ମହାଦେବ ଗୋବିନ୍ଦ ରାନାଡେ। କେବେ? 1870 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ହରପ୍ପା ସଭ୍ୟତାର ପୋତାଶ୍ରୟ କେଉଁ ସ୍ଥାନରୁ ମିଳିଛି? ହରପ୍ପା ସଭ୍ୟତାର ପୋତାଶ୍ରୟ ଆମକୁ କେଉଁ ସ୍ଥାନରୁ ମିଳିଛି? ରାଇଟ୍ ଆନ୍ସର କେଉଁଟା ହେଇଯିବ? ତାର ରାଇଟ୍ ଆନ୍ସର ଆମର ହେଇଯିବ ଲୋଥାଲ। ଲୋଥାଲରୁ ଆମର ହରପ୍ପା ସଭ୍ୟତାର ପୋତାଶ୍ରୟ ମିଳିଛି। ତାପରେ ଅଛି, ବୃହତ ସ୍ନାନାଗାର ଆମର କେଉଁଠାରେ ଅବସ୍ଥିତ? ବୃହତ ସ୍ନାନାଗାର ଏଇଟା ଆମର କେଉଁଠି ରହିଛି? ରାଇଟ୍ ଆନ୍ସର ଆମର ହେଇଯିବ ମହେଞ୍ଜୋଦାରୋ ଠାରେ। ମହେଞ୍ଜୋଦାରୋ ଠାରେ ଆମର ବୃହତ ସ୍ନାନାଗାର ରହିଅଛି। ନେକ୍ସଟ କ୍ୱେଶ୍ଚିନ୍, ଚତୁରା ଆଶ୍ରମ ଚାରୋଟି ଅବସ୍ଥାରୁ ତୃତୀୟଟା ଆମର ନାମ କ'ଣ? ଏଇଟା ଆମର ବେଦିକ ଏଜ୍ରୁ କ୍ୱେଶ୍ଚିନ୍ ରହିଛି, ଯାହା ଆମେ କହିଥାଉ ବୈଦିକ ଯୁଗ। ବୈଦିକ ଯୁଗରେ ଆମର ଏଇଟା କ୍ୱେଶ୍ଚିନ୍ଟା ରହିଛି। ଅଲରେଡ଼ି ଆମେ ଆକୁ ଡିସ୍କସନ୍ କରିଛେ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ। ଆମର ସୋସିଆଲ ସାଇନ୍ସ କ୍ଲାସ୍ 2 କି 3 ନମ୍ବରଟା ଆମର ଏଇଟା ହେଇଥିବ, ସେଇଟା ଦେଖିଦେବେ। ବେଦିକ ଏଜ୍ରୁ ଯାହା ବି କ୍ୱେଶ୍ଚିନ୍ ଆସିବ, ଆପଣ ତାକୁ କରିପାରିବେ। ତ ଆମର ଚତୁରାଶ୍ରମର ଯେଉଁ ଚାରୋଟି ଅବସ୍ଥା ରହିଛି, ତୃତୀୟଟିର ନାମ କ'ଣ? ଆମେ ଜାଣିଛେ ପ୍ରଥମେ ଆମର କ'ଣ ଆସୁଛି? ବ୍ରହ୍ମଚର୍ଯ୍ୟ, ଏଇଟା ହେଉଛି ଫାଷ୍ଟ। ଗାର୍ହସ୍ଥ୍ୟ ହେଉଛି ସେକେଣ୍ଡ, ବାନପ୍ରସ୍ଥ ହେଉଛି ଥାର୍ଡ଼, ଯତିବ୍ରତ ବା ଆମେ ତାକୁ କ'ଣ କହିଥାଉ? ସନ୍ନ୍ୟାସ, ଏଇଟା ଆମର କେତେ ନା ଆମର ଫୋର୍ଥ। ତ ଏଇଭଳି ଆମର ସିରିଏଲ୍ ରହୁଛି, ସିରିଏଲ୍ ୱାଇଜ୍ ମନେ ରଖିବେ। ତେବେ ଆମର ତୃତୀୟଟିର ନାଁ କ'ଣ? ତୃତୀୟଟିର ନାଁ ହେଉଛି ବାନପ୍ରସ୍ଥ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ପଣିର ଅର୍ଥ କ'ଣ? ଏଇ ଯେଉଁ ପଣି, ଆର ଅର୍ଥ କ'ଣ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ପଣି କହିଲେ ଆମେ କ'ଣ ବୁଝିବା? ରାଇଟ୍ ଆନ୍ସର ହେଇଯିବ, ପଣି ହେଉଛି ଗୋଟେ ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ଆମର ସେଇ ଋକ୍ ବୈଦିକ ଯୁଗରେ ଥିଲେ, ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ନେକ୍ସଟ କ୍ୱେଶ୍ଚିନ୍, ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ କରିଥିଲେ? ଏଇଟା ମଧ୍ୟ ସେଇ ବେଦିକ ଏଜ୍ରୁ ରହିଛି। ଆର୍ଯ୍ୟମାନେ ଆମର ପ୍ରଥମେ କେଉଁଠି ବସତି ସ୍ଥାପନ କରିଥିଲେ? ଆର୍ଯ୍ୟବର୍ତ୍ତ ନା ବ୍ରହ୍ମବର୍ତ୍ତ ନା ସପ୍ତସିନ୍ଧୁ ନା କେଉଁଠି ନୁହେଁ? ଆମେ ଜାଣିଛେ ଶତଦ୍ରୁ ଏବଂ ଯମୁନା ଏଇ ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମର କ'ଣ କୁହାଯାଏ? ବ୍ରହ୍ମବର୍ତ୍ତ ବୋଲି କୁହାଯାଇଥାଏ। କିନ୍ତୁ ଆମର ଆର୍ଯ୍ୟମାନେ କେଉଁଠି ପ୍ରଥମେ ବସତି ସ୍ଥାପନ କରିଥିଲେ? ରାଇଟ୍ ଆନ୍ସର ହେଇଯିବ ସପ୍ତସିନ୍ଧୁ ଅଞ୍ଚଳରେ ଆମର ଆର୍ଯ୍ୟମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ। ଆମର ଯେଉଁ ବେଦ ଶବ୍ଦଟି ସଂସ୍କୃତ ଶବ୍ଦ କେଉଁଥିରୁ ଆସିଛି ନା ବିଦରୁ ଆସିଛି, ବିଦ୍ ଧାତୁରୁ। ଏବଂ ଆମର ବେଦର ଅର୍ଥ କ'ଣ? ଜ୍ଞାନ। ଏଇଟା ମନେ ରଖିବେ, ବେଦର ଅର୍ଥ କ'ଣ? ଜ୍ଞାନ। ବେଦର ଅନ୍ୟ ନାମ କ'ଣ? ଶ୍ରୁତି। ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ବେଦର ଅର୍ଥ ହେଉଛି ଜ୍ଞାନ। କେତୋଟି ଆମର ବେଦ ଅଛି? ଚାରୋଟି। କ'ଣ କ'ଣ? ଋକ୍, ସାମ, ଯଜୁର, ଅଥର୍ବ। ଋକ୍ ବେଦରେ କେତୋଟି ମନ୍ତ୍ର ଅଛି? 10,552ଟି ମନ୍ତ୍ର ରହିଛି। ସାମ ବେଦରେ ସଙ୍ଗୀତ, ଯଜୁର୍ବେଦରେ ପୂଜା କରିବାର ଶୈଳୀ, ଅଥର୍ବ ବେଦରେ ଆମର ଯାଦୁବିଦ୍ୟା, ଗୁଣିଗାରେଡ଼ି, ମୋହିନୀ ବିଦ୍ୟା, ଏଗୁଡ଼ିକ ସବୁ ଆମର ଅଥର୍ବ ବେଦରେ ରହିଛି। ପଚାରିଛି, ଜୈନ ଧର୍ମର 24ତମ ତୀର୍ଥଙ୍କର ଆମର କିଏ? ଟୋଟାଲ ଆମର ଜୈନ ଧର୍ମରେ କେତୋଟି ତୀର୍ଥଙ୍କର ଥିଲେ? 24ଟି ଆମର ତୀର୍ଥଙ୍କର ଥିଲେ। ସେଥିରୁ ଆମର ପ୍ରଥମ ଯଦି ପଚାରିବ, ପ୍ରଥମ ତୀର୍ଥଙ୍କର କିଏ ଥିଲେ? ଆମର କିଏ ଯେଉଁ ରାଇଟ୍ ଆନ୍ସର? ଆମର ଥିଲେ ଋଷଭ ନାଥ। ଋଷଭନାଥ ଥିଲେ ଆମର ପ୍ରଥମ ତୀର୍ଥଙ୍କର। ତାପରେ ଆମର ପଚାରିଛି, 24ତମ ତୀର୍ଥଙ୍କର କିଏ ଥିଲେ? ପ୍ରଥମ ଜାଣିଲେ ଋଷଭନାଥ, 24ତମ ଥିଲେ ଆମର ମହାବୀର ଜୀନ।
ମହାବୀର ଜୀନ ଥିଲେ ଆମର 24ତମ ତୀର୍ଥଙ୍କର ଏବଂ 23ତମ ଥିଲେ ପାର୍ଶ୍ୱନାଥ। ପାର୍ଶ୍ୱନାଥ ଥିଲେ 23ତମ ତୀର୍ଥଙ୍କର। ତୀର୍ଥଙ୍କର କ'ଣ? ଯେଉଁ ଆମର ଜୈନ ଧର୍ମର ବାଣୀ ପ୍ରଚାର କରୁଥିଲେ, ତାଙ୍କୁ କୁହାଯାଏ ତୀର୍ଥଙ୍କର। ନେମିନାଥ ଥିଲେ 22ତମ ତୀର୍ଥଙ୍କର। ଆଉ କିଛି ବେଶୀ ଆମର ସୂଚନା ମିଳିନି, ଏତିକି ଆପଣମାନେ ମନେ ରଖନ୍ତୁ, ଏଇଗୁଡ଼ିକ ଆପଣଙ୍କର ଏକ୍ଜାମରେ ପଚାରେ। 24ତମ ଥିଲେ ମହାବୀର ଜୀନ। ମହାଭିନିଷ୍କ୍ରମଣ କହିଲେ କ'ଣ ବୁଝାଏ? ବୁଦ୍ଧଙ୍କର ଜନ୍ମକୁ ନା ବୁଦ୍ଧଙ୍କର ବିବାହ ନା ବୁଦ୍ଧଙ୍କର ଗୃହତ୍ୟାଗ ନା ବୁଦ୍ଧଙ୍କର ମୃତ୍ୟୁ? ମହାଭିନିଷ୍କ୍ରମଣ କହିଲେ ଆମେ କ'ଣ ବୁଝାଏ? ରାଇଟ୍ ଆନ୍ସର କେଉଁଟା ହେଇଯିବ? ତ ରାଇଟ୍ ଆନ୍ସର ହେଇଯିବ ବୁଦ୍ଧଙ୍କର ଗୃହ ତ୍ୟାଗକୁ ଆମେ କ'ଣ କହିଥାଉ ନା ଆମେ କହିଥାଉ ମହାଭିନିଷ୍କ୍ରମଣ। ନେକ୍ସଟ କ୍ୱେଶ୍ଚିନ୍, ଇଣ୍ଡିକାର ରଚୟିତା କିଏ? ଇଣ୍ଡିକା କିଏ ରଚନା କରିଥିଲେ? କୌଟିଲ୍ୟ ନା ହୁଏନସାଙ୍ଗ ନା ମେଗାସ୍ଥିନିସ୍ ନା ଫାୟାନ? ଇଣ୍ଡିକା ଆମର କିଏ ରଚନା କରିଥିଲେ? ରାଇଟ୍ ଆନ୍ସର କ'ଣ ହେଇଯିବ? ମେଗାସ୍ଥିନିସ୍ ଆମର ଇଣ୍ଡିକା ରଚନା କରିଥିଲେ। କୌଟଲ୍ୟ, ଯାହାକୁ ଆମେ କ'ଣ କହିଥାଉ? ଚାଣକ୍ୟ। ଇଏ ଆମର କ'ଣ ରଚନା କରିଥିଲେ? ଇମ୍ପୋର୍ଟାଣ୍ଟ ରହିବ, ଅର୍ଥଶାସ୍ତ୍ର ରଚନା କରିଥିଲେ। କିଏ? କୌଟିଲ୍ୟ ବା ଚାଣକ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, କଳିଙ୍ଗର ରାଜଧାନୀ କ'ଣ ଥିଲା? ଆମେ ଜାଣିଛେ ଆମର କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 261ରେ। କଳିଙ୍ଗ ଯୁଦ୍ଧକୁ ଆମର ଯେଉଁ କଳିଙ୍ଗ ଆକ୍ରମଣ କିଏ କରିଥିଲେ? ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। କେବେ ନା ଆମର ଖ୍ରୀଷ୍ଟପୂର୍ବ 261ରେ। କେଉଁଠି ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା? ଭୁବନେଶ୍ୱରର ଦୟାନଦୀ କୂଳରେ ଅବସ୍ଥିତ ଧଉଳି ପାଦଦେଶରେ ଆମର ହେଇଥିଲା କ'ଣ? କଳିଙ୍ଗ ଯୁଦ୍ଧ। ଏଇ ଯେଉଁ ପଚାରିଛି, ସେଇ କଳିଙ୍ଗ ଯୁଦ୍ଧ ସମୟରେ ଆମର କଳିଙ୍ଗର ରାଜଧାନୀ କ'ଣ ଥିଲା? କେଉଁଟା ହେଇଯିବ ରାଇଟ୍ ଆନ୍ସର? ପାଟଳିପୁତ୍ର ଥିଲା ଆମର ମୌର୍ଯ୍ୟମାନଙ୍କର ରାଜଧାନୀ, ଏଇଟା ମନେ ରଖିବେ। ସେ ସମୟରେ ପାଟଳିପୁତ୍ର ଥିଲା ମୌର୍ଯ୍ୟମାନଙ୍କର ରାଜଧାନୀ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ତୋଷାଳୀ। ତୋଷାଳୀ ଆମର କଳିଙ୍ଗର ରାଜଧାନୀ ଥିଲା। ଆମର ଅଶୋକଙ୍କର ପିତା କିଏ ଥିଲେ? ବିନ୍ଦୁସାର। ବିନ୍ଦୁସାରଙ୍କ ପିତା କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏ ଥିଲେ ଆମର ବିନ୍ଦୁସାରଙ୍କ ପିତା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ଆଇନ ଇ ଆକବରୀର ଲେଖକ କିଏ? ଯେଉଁମାନେ ଆମର ପ୍ରିଭିୟସ୍ ସୋସିଆଲ ସାଇନ୍ସ କ୍ଲାସ୍ କରିଛନ୍ତି, ସେମାନେ ଏହାର ଆନ୍ସର କରିପାରିବେ। ସେଥିପାଇଁ ଆପଣମାନଙ୍କୁ ମୁଁ କୁହେ, ଯେଉଁ କ୍ଲାସ୍ ଆମର ହେଉଛି ତାକୁ ଦେଖନ୍ତୁ, ଯେଉଁ କୋଶ୍ଚିନ୍ ଆମର ଡିସ୍କସନ୍ ହେଉଛି ସେ କୋଶ୍ଚିନ୍କୁ ଲେଖନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଆପଣମାନଙ୍କୁ ଆସିଯିବ। ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଟିକେ ମନେ ରହିବନି, ତାକୁ ବାରମ୍ବାର ପଢ଼ିଲେ ଆପଣଙ୍କର ମନେ ରହିଯିବ। ଆଇନ ଇ ଆକବରୀର ଲେଖକ କିଏ? ରାଇଟ୍ ଆନ୍ସର କ'ଣ ହେଇଯିବ? ଆବୁଲ ଫାଜଲ। ଆବୁଲ ଫାଜଲ ଆମର ଆଇନ ଇ ଆକବରୀ ରଚନା କରିଥିଲେ। ଗୁଲବଦନ ବେଗମ କ'ଣ ରଚନା କରିଥିଲେ? ହୁମାୟୁନ ନାମା। ହୁମାୟୁନ ନାମା ଆମର ଗୁଲବଦନ ବେଗମ ରଚନା କରିଥିଲେ। ଇଏ ତାଙ୍କର ଭାଇ ହୁମାୟୁନଙ୍କ ବିଷୟରେ ହୁମାୟୁନ ନାମାରେ ଆଲୋକପାତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଶିଖ ଧର୍ମର ପ୍ରତିଷ୍ଠାତା କିଏ? ଶିଖ ଧର୍ମ ତାର ପ୍ରତିଷ୍ଠାତା ଆମର କିଏ? କେଉଁଟା ହେଇଯିବ ରାଇଟ୍ ଆନ୍ସର? କବୀର ନା ନାନକ ନା ଶ୍ରୀ ଚୈତନ୍ୟ ନା ରାମାନନ୍ଦ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ଆମର ଶିଖ ଧର୍ମର ପ୍ରତିଷ୍ଠାତା କିଏ? ରାଇଟ୍ ଆନ୍ସର ହେଇଯିବ ନାନକ। ନାନକ ହେଉଛନ୍ତି ଆମର ଗୁରୁ ନାନକ, ସିଏ ହେଉଛନ୍ତି ଆମର ଶିଖ ଧର୍ମର ପ୍ରତିଷ୍ଠାତା। କବୀରଙ୍କ ନୀତିବାଣୀ କେଉଁ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି? କବୀରଙ୍କ ଆମର ନୀତିବାଣୀ କେଉଁ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି? କେଉଁଟା ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ଆମର ହେଇଯିବ ବିଜକରେ। ବିଜକରେ ଆମର କବୀରଙ୍କ ନୀତିବାଣୀ ଲିପିବଦ୍ଧ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅଛି, ସୁଫିବାଦ କେଉଁ ଧର୍ମର ଅଂଶ ବିଶେଷ ଅଟେ? ସୁଫିବାଦ ଆମର କେଉଁ ଧର୍ମର ଅଂଶ ବିଶେଷ ଅଟେ କୁହନ୍ତୁ? ସୁଫିବାଦ ଆମର କେଉଁ ଧର୍ମର ଅଂଶ ବିଶେଷ ଅଟେ? ହିନ୍ଦୁ ଧର୍ମ ନା ଇସଲାମ ଧର୍ମ ନା ବୌଦ୍ଧ ଧର୍ମ ନା ଜୈନ ଧର୍ମ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ସୁଫିବାଦ ଆମର କେଉଁ ଧର୍ମ ସହିତ ଆମର ଜଡ଼ିତ କୁହନ୍ତୁ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ଲାଇଭ୍ ଚାଟ୍ରେ ଆପଣମାନେ ମେନସନ୍ କରନ୍ତୁ, ଆମର ସୁଫିବାଦ କେଉଁ ଧର୍ମ ସହିତ ଜଡ଼ିତ?
ତାର ରାଇଟ୍ ଆନ୍ସର୍ ଆମର ହେଇଯିବ ଇସଲାମ ଧର୍ମ ସହିତ ଆମର ସୁଫିବାଦ ଜଡ଼ିତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେବେ ଚିରସ୍ଥାୟୀ ବନ୍ଦୋବସ୍ତ ଆମର ପ୍ରଚଳନ ହୋଇଥିଲା? କେବେ ଆମର ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ହୋଇଥିଲା? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଚିରସ୍ଥାୟୀ ବନ୍ଦୋବସ୍ତ ଆମର କେବେ ପ୍ରଚଳନ ହୋଇଥିଲା? ରାଇଟ୍ ଆନ୍ସର୍ ଆମର ହେଇଯିବ 1793ରେ। ମନେ ରଖିବେ, 1793ରେ ଆମର ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ହୋଇଥିଲା, ଯାହାକୁ କ'ଣ କୁହାଯାଏ? ଆମର ପରମାନେଣ୍ଟ ସେଟଲମେଣ୍ଟ ବୋଲି କୁହାଯାଇଥାଏ। ପରମାନେଣ୍ଟ ସେଟଲମେଣ୍ଟ ବୋଲି ଆମର କୁହାଯାଇଥାଏ। ଏବଂ ଏଇ ଯେଉଁ ଚିରସ୍ଥାୟୀ ବନ୍ଦୋବସ୍ତ ରହିଲା, ଆ ସହିତ ଆମର ସୂର୍ଯ୍ୟାସ୍ତ ଆଇନ ଜଡ଼ିତ। ଏଇଟା ମନେ ରଖିବେ, ସୂର୍ଯ୍ୟାସ୍ତ ଆଇନ ଆମର ଜଡ଼ିତ ଚିରସ୍ଥାୟୀ ବନ୍ଦୋବସ୍ତ ସହିତ। ଏଇଟାକୁ ଆମର କିଏ କରିଥିଲେ? ଆମର ଲର୍ଡ଼ କର୍ଣ୍ଣୱାଲିସ୍। ଏଇଟା ମନେ ରଖିବେ, ଲର୍ଡ଼ କର୍ଣ୍ଣୱାଲିସ୍ ଆମର ଚିରସ୍ଥାୟୀ ବନ୍ଦୋବସ୍ତକୁ କରିଥିଲେ। ଏବଂ ଲର୍ଡ଼ କର୍ଣ୍ଣୱାଲିସ୍କୁ କ'ଣ କୁହାଯାଏ? ଫାଦର ଅଫ୍ ସିଭିଲ୍ ସର୍ଭିସ୍। ଏଇଟା ମନେ ରଖିବେ, ଲର୍ଡ଼ କର୍ଣ୍ଣୱାଲିସ୍କୁ ଆମର କୁହାଯାଇଥାଏ ଫାଦର ଅଫ୍ ସିଭିଲ୍ ସର୍ଭିସ୍ ବୋଲି କୁହାଯାଇଥାଏ। ତାପରେ ଆମର ଯଦି ଆମେ ଦେଖିବା ଆମର ସବସିଡାରୀ ଆଲିଆନ୍ସ ବା ଆମର ସୀମାନ୍ତ ପ୍ରଥା, ଏଇଟା ଆମର କିଏ କରିଥିଲେ? ଲର୍ଡ଼ ୱେଲସେଲି ଆମର କରିଥିଲେ। କିଏ କରିଥିଲେ? ଲର୍ଡ଼ ୱେଲସେଲି। ଏବଂ ଲର୍ଡ଼ ୱେଲସେଲି ଯେଉଁ ସୀମାନ୍ତ ପ୍ରଥା କରିଥିଲେ, ସବସିଡାରୀ ଆଲାଏନ୍ସ, ଆକୁ ଆମର ପ୍ରଥମେ କିଏ ଗ୍ରହଣ କରିଥିଲେ? ନିଜାମ ଅଫ୍ ହାଇଦ୍ରାବାଦ ପ୍ରଥମେ ଗ୍ରହଣ କରିଥିଲେ। ତାପରେ ରହିଛି ଚମ୍ପାରନ ଆନ୍ଦୋଳନ କେବେ ହୋଇଥିଲା? ଆମର ଗୋଟେ ପିଲାଟେ କମେଣ୍ଟ କରିଥିଲା ଯେ ସାର୍, ଆପଣ ଆମର ଯେଉଁ କିଛିଟା ଆନ୍ସର୍ ଡିସ୍କସନ୍ କରୁଛନ୍ତି, ଗୋଟେ ଦୁଇଟା ଆମର ଭୁଲ କରିଦେଉଛନ୍ତି, ତ ଯଦି ସେଇ ଗୋଟେ ଦୁଇଟା ଯେଉଁ ଭୁଲ କହିଦେଉଛନ୍ତି, ସେଇଟା ଯଦି ଏକ୍ଜାମରେ ଆସିବ ଆମେ କ'ଣ କରିବୁ? ତ ଯେତେବେଳେ ମୁଁ ଆପଣମାନଙ୍କୁ ଯାହା ବି ଡିସ୍କସନ୍ କରେ, ଯଦି ଭୁଲ କହିଦେଇଥାଏ, ତାକୁ ଆପଣଙ୍କର ପରବର୍ତ୍ତୀ କ୍ଲାସ୍ରେ କହିଦେଇଥାଏ। ପୁଣି ଆମେ ଏଇଠି ଆସି ଆମର କହିଥିଲେ ଚମ୍ପାରନ ଆନ୍ଦୋଳନଟା ଆପଣ ଭୁଲ କରିଥିଲେ, ତ 1919 ମୁଁ କହିଦେଇଥିଲି। ତ ଆପଣମାନେ ଜାଣିଛନ୍ତି 1917। ବହୁତ ଗୁଡ଼ିଏ ପିଲା ମଧ୍ୟ ଆମର କମେଣ୍ଟ କରିଥିଲେ, ସାର୍, 1917 ହେଉଛି ଚମ୍ପାରନ ଆନ୍ଦୋଳନ। ତ ଆପଣମାନେ ନିଜେ କରେକ୍ଟ କରିଦେବା କଥା। ଏବଂ ଆଉ ଗୋଟେ ସେ କହିଥିଲେ ଆମର ସଂଯୁକ୍ତ ସ୍ୱର ହେଉଛି 8ଟା। ଆମେ ଜାଣିଛେ ଆମର ସଂଯୁକ୍ତ ସ୍ୱର 8ଟା ରହିଛି, କିନ୍ତୁ ଆମ ଯଦି ଆପଣମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିବେ ଆମର ସିଟିର, ସେଥିରେ ଆପଣମାନଙ୍କର 8ଟା ହିଁ ଅପସନ୍ରେ ନଥିଲା, ଥିଲା ହେଉଛି ଆମର 6ଟା ଯାଏଁ ଥିଲା। ତ ରାଇଟ୍ ଆନ୍ସର୍ ସେ ଦେଇଥିଲା 6ଟା। ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ କୋଶ୍ଚିନ୍ ଆଣିଥିଲି, କିନ୍ତୁ ଆପଣମାନେ ବୁଝିପାରୁନାହାନ୍ତି, ଛାଡ଼। ତ ଆମର ଚମ୍ପାରନ ଆନ୍ଦୋଳନ କେବେ ହୋଇଥିଲା କୁହନ୍ତୁ? ଚମ୍ପାରନ ଆନ୍ଦୋଳନ କେବେ ହେଇଥିଲା? 1917ରେ, ବିହାରରେ, ବିହାରଠାରେ ହେଇଥିଲା, ବିହାର ଚମ୍ପାରନ ଜିଲ୍ଲାରେ। 1919ରେ ଆମର ରାଉଲାତ ଆଇନ ହେଇଥିଲା ଏବଂ ଆମର କ'ଣ ହେଇଥିଲା? ଜାଲିଆନା ୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ଏଇଟା ଆମର 1919 ଏପ୍ରିଲ 13, ରାଉଲାତ ଆଇନ 1919 ମାର୍ଚ୍ଚ 17ରେ ହୋଇଥିଲା। ଏବଂ ରାଉଲାତ ଆଇନକୁ ଆମର ଆଉ କ'ଣ କୁହାଯାଇଥାଏ? ବ୍ଲାକ୍ ଆକ୍ଟ ବୋଲି କୁହାଯାଇଥାଏ ବା କଳା ଆଇନ ବୋଲି କହିଥାଉ। 1930 ମାର୍ଚ୍ଚ 12 ଆମର କ'ଣ ହେଇଥିଲା? ସିଭିଲ୍ ଡିସ୍ଓବିଡିଏନ୍ସ ମୁଭମେଣ୍ଟ ହୋଇଥିଲା। ଆକୁ ଆମେ କ'ଣ କହିଥାଉ? ଆଇନ ଅମାନ୍ୟ ଆନ୍ଦୋଳନ ବୋଲି କହିଥାଉ। ସିଭିଲ୍ ଡିସ୍ଓବିଡିଏନ୍ସ ମୁଭମେଣ୍ଟ ବା ଆଇନ ଅମାନ୍ୟ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅସହଯୋଗ ଆନ୍ଦୋଳନ ପରେ କାହାର ମୃତ୍ୟୁ ଘଟିଥିଲା? ଅସହଯୋଗ ଆନ୍ଦୋଳନ ପରେ କାହାର ମୃତ୍ୟୁ ଘଟିଥିଲା ପଚାରିଛି। ଲାଲା ଲଜପତ ରାୟ ନା ବାଲ ଗଙ୍ଗାଧର ତିଲକ ନା ବିପିନ ଚନ୍ଦ୍ର ପାଲ ନା ଆମର ଅରବିନ୍ଦ ଘୋଷ? କୋଉଟା ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ଆମର ହେଇଯିବ ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ସ୍ମୃତିରେ ଆମର କ'ଣ ଗଠନ ହୋଇଥିଲା? ତିଳକ ସ୍ୱରାଜ ପାଣ୍ଠି। ଏଇଟା ଆମର ରଚନା ଆମର କରାଯାଇଥିଲା ତିଳକ ସ୍ୱରାଜ ପାଣ୍ଠି ତାଙ୍କ ସ୍ମୃତିରେ। ଏବଂ ଆମର ଯେଉଁ ଅସହଯୋଗ ଆନ୍ଦୋଳନ ଯଦି ପଚାରିବ କେବେ ହୋଇଥିଲା? 1920ରେ ହୋଇଥିଲା। କଂଗ୍ରେସର କେଉଁ ଅଧିବେଶନ ଏହାକୁ ଗ୍ରହଣ କରାଯାଇଥିଲା? ନାଗପୁର ଅଧିବେଶନରେ। ଯଦି ପଚାରିବ ପୂର୍ଣ୍ଣ ସ୍ୱରାଜ ଆମର କେଉଁ ଅଧିବେଶନରେ? ଲାହୋର ଠାରେ। କେବେ? 1929ରେ। କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? କିଏ କହିଥିଲେ? ସେଇ ଆମର ବାଲ ଗଙ୍ଗାଧର ତିଲକ କହିଥିଲେ। ସ୍ୱରାଜ ଶବ୍ଦଟିକୁ ଯଦି ଆପଣଙ୍କୁ ପଚାରିବ କିଏ ଆମର ପ୍ରଥମେ ବ୍ୟବହାର କରିଥିଲେ? ଆମର କିଏ? ଦାଦା ଭାଇ ନାରୋଜୀ। ଡ୍ରେନ୍ ଅଫ୍ ୱେଲ୍ଥ, ଯେଉଁ ବିତ୍ତ ପ୍ରବାହ ଯାହାକୁ କହିଥାଉ, Poverty and Un-British Rule in India, ଆକୁ କିଏ ରଚନା କରିଥିଲେ ଆମର? ସେଇ ଦାଦା ଭାଇ ନାରୋଜୀ। Grand Old Man of India କିଏ? ସେଇ ଦାଦା ଭାଇ ନାରୋଜୀ।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇ ଦାଦାଭାଇ ନାରୋଜି ମଧ୍ୟ ଆମର ଅଧିକ ଥର ପ୍ରେସିଡେଣ୍ଟ ହେଇଛନ୍ତି ଆଇଏନ୍ସିରେ। ପୃଥିବୀର କେତୋଟି ତାପମଣ୍ଡଳ ରହିଛି? ଆର୍ଥର ଆମର କେତୋଟି ହିଟ୍ ଜୋନ୍, ଯାହାକୁ ଆମେ କହିଥାଉ ହିଟ୍ ଜୋନ୍, ଏଇଟା ଆମର କେତୋଟି ରହିଛି କୁହନ୍ତୁ? କେତୋଟି ଆମର ତାପମଣ୍ଡଳ ବା ହିଟ୍ ଜୋନ୍ ରହିଛି? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ତିନୋଟି ହିଟ୍ ଜୋନ୍ ରହିଛି। ଗୋଟେ ହେଉଛି ଆମର ଇଂଲିଶରେ ଯଦି ଦେଖିବା ଟରେଟ୍ ଜୋନ୍, ଆଉ ଗୋଟେ ହେଉଛି ଆମର ଟେମ୍ପରେଟ୍ ଜୋନ୍, ଆଉ ଗୋଟେ ହେଉଛି ଫ୍ରିଜିଡ୍ ଜୋନ୍। ଟରେଟ୍ ଜୋନ୍ କହିଲେ ଆମେ କହିଥାଉ ଆମର ଗ୍ରୀଷ୍ମ ମଣ୍ଡଳ, ଟେମ୍ପରେଟ୍ ଜୋନ୍ କହିଲେ ନାତିଶୀତୋଷ୍ଣ ମଣ୍ଡଳ, ତାପରେ ଆମର ଫ୍ରିଜିଡ୍ ଜୋନ୍ କହିଲେ ହିମ ମଣ୍ଡଳ। ଏଇକି ଆମର ତିନିଟି ହିଟ୍ ଜୋନ୍ ରହିଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର କେତୋଟି ଷ୍ଟେଟ୍ ଦେଇକି ଯାଇଛି? ଆଠଟି ଷ୍ଟେଟ୍। ତାର ସର୍ଟ ଫର୍ମୁଲା ଆମେ କାଲି ଡିସ୍କସନ୍ କରିଥିଲେ। ଗଜରାଜ ମାଛ ଧରିଲେ ଆମର ଝାଡ଼ଖଣ୍ଡରୁ, ୱେଷ୍ଟ ବେଙ୍ଗଲରେ ପୁରା ମୌଜ କଲେ। ଆମର ଏଇଟା ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ କ୍ଲାସ୍ ହୋଇଥିଲା। ଆମର ଏଇଟା ସର୍ଟ ଫର୍ମୁଲା ଥିଲା। ଏବଂ ଆମ ଭାରତକୁ କିଏ ସମାନ ଦୁଇ ଭାଗରେ ବିଭକ୍ତ କରୁଛି? କିଏ? ଟ୍ରପିକ୍ ଅଫ୍ କ୍ୟାନ୍ସର ବା ଆମେ କହିଥାଉ କର୍କଟ କ୍ରାନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଆମର 17ଟି କଣ୍ଟ୍ରି ଦେଇକି ପାସ୍ ହୋଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର। କୁମେରୁ ବୃତ୍ତର ଅବସ୍ଥିତି କେଉଁଠି? ଯାହାକୁ ଆମେ କହିଥାଉ ସାଉଥ ପୋଲ୍। ତ ଆପଣ ଜାଣିପାରୁଥିବେ, ତ ରାଇଟ୍ ଆନ୍ସର କ'ଣ ହେଇଯିବ? ସାଉଥ। ଆର ଇଂଲିଶଟା ହେଉଛି ସାଉଥ ପୋଲ୍। ତେଣୁ ଆମର ଏଇଟା କେଉଁଠି ଥାଏ? ଦକ୍ଷିଣ ଗୋଲାର୍ଦ୍ଧରେ ଆମର ଥାଏ। ନର୍ଥ ପୋଲ୍ ହେଉଛି ଉତ୍ତର ଗୋଲାର୍ଦ୍ଧରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଯାହା ଆମେ କହିଥାଉ ଯେଉଁ ଆମର ସୁମେରୁ ବୃତ୍ତ, ଏଇଟା ହେଉଛି ଆମର ଉତ୍ତର ଗୋଲାର୍ଦ୍ଧରେ। ଆର ଭ୍ୟାଲୁ କେତେ? ଉତ୍ତର ଗୋଲାର୍ଦ୍ଧର ଭ୍ୟାଲୁ ହେଉଛି 90 ଡିଗ୍ରୀ ନର୍ଥ, ଦକ୍ଷିଣ ଗୋଲାର୍ଦ୍ଧର ଆମର 90 ଡିଗ୍ରୀ ସାଉଥ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସର୍ବମୋଟ ଆମର କେତୋଟି ଅକ୍ଷାଂଶ ରେଖା ରହିଛି, ଯାହାକୁ ଆମେ କହିଥାଉ ଲାଟିଚ୍ୟୁଡ୍ ଲାଇନ୍, କେତୋଟି ଆମର ରହିଛି? ତ ରାଇଟ୍ ଆନ୍ସର କ'ଣ ହେଇଯିବ? 180ଟି। ଇକ୍ୱେଟରକୁ ଯଦି ଆମେ ମିଶେଇବା, ଇକ୍ୱେଟର ଯାହାକୁ ଆମେ କ'ଣ କହିଥାଉ? ବିଷୁବ ରେଖା ବୋଲି କହିଥାଉ। ବିଷୁବ ରେଖା ବୋଲି କହିଥାଉ। ଆର ଭ୍ୟାଲୁ କେତେ? 0 ଡିଗ୍ରୀ ଲାଟିଚ୍ୟୁଡ୍। ଏବଂ ଆମର ବିଷୁବ ରେଖାକୁ ଆଉ କ'ଣ କୁହାଯାଇଥାଏ? ଗ୍ରେଟ୍ ସର୍କଲ ବୋଲି କୁହାଯାଇଥାଏ। ଗ୍ରେଟ୍ ସର୍କଲ ବୋଲି କୁହାଯାଇଥାଏ ବିଷୁବ ରେଖାକୁ। ତ ଆମର କେତୋଟି ରହିଛି? 180ଟି। ଯଦି ବିଷୁବ ରେଖାକୁ ମିଶେଇବା, ଆମର ହେଇଯିବ 181ଟି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭରତପୁର ପକ୍ଷୀ ଅଭୟାରଣ୍ୟ ଏଇଟା ଆମର କେଉଁଠି ଅବସ୍ଥିତ ପଚାରିଛି। ଭରତପୁରଟା ହେଉଛି ଆମର ଗୋଟେ ପକ୍ଷୀ ଅଭୟାରଣ୍ୟ। ଏଇଟା ଆମର କେଉଁଠି ଅଛି? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଆମର ରାଜସ୍ଥାନରେ ଅଛି ଭରତପୁର ପକ୍ଷୀ ଅଭୟାରଣ୍ୟ। ଚିଲିକା ଆମର କେଉଁଠି ଅଛି? କେଉଁଠି ଅଛି? ଓଡ଼ିଶା। ଓଡ଼ିଶାରେ ଆମର ଚିଲିକା ରହିଛି। ସୁନ୍ଦରବନ ଆମର କେଉଁଠି ଅଛି? ସୁନ୍ଦରବନ ଆମର ଅଛି ୱେଷ୍ଟ ବେଙ୍ଗଲରେ, ପଶ୍ଚିମବଙ୍ଗରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଆପଣଙ୍କ ପାଇଁ ରହିବ କ୍ୱେଶ୍ଚିନ୍। ଉତ୍ତପ୍ତତମ ଗ୍ରହ ଭାବରେ ଆମର କିଏ ପରିଚିତ? ଯାହାକୁ ଆମେ କହିଥାଉ ହଟେଷ୍ଟ ପ୍ଲାନେଟ୍ ବୋଲି କାହାକୁ କହିଥାଉ? ତାର ଆନ୍ସର ଯେତେ ଜଣ କ୍ଲାସ୍ କରୁଛ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଅଳ୍ପ ପିଲା କମେଣ୍ଟ କରୁଛନ୍ତି, ଆଉ କରୁନାହାନ୍ତି। ତ ଆପଣଙ୍କୁ କୁହାହେଉଛି, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? ବୁଧ ନା ଶୁକ୍ର ନା ବୃହସ୍ପତି ନା ମଙ୍ଗଳ, କେଉଁଟା ହେଇଯିବ ରାଇଟ୍ ଆନ୍ସର? ଏବଂ ଆଶା କରୁଛି, ଯାହା ବି ଆମେ ଡିସ୍କସନ୍ କରୁଛେ, ଆପଣମାନଙ୍କର MCQ practice ହେବା ସହିତ ତା ରିଲେଟେଡ଼୍ ଯାହା ବି ଥିଓରି ଆପଣମାନଙ୍କର କ୍ଲିୟର ହେଉଥିବ। ଯଦି ଆପଣମାନଙ୍କ ପାଇଁ ଭିଡ଼ିଓ ହେଲ୍ପଫୁଲ୍ ରହୁଛି, ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଯେତେ ଜଣ ଆପଣମାନଙ୍କର ସାଙ୍ଗମାନେ ରହିଲେ, ଯେଉଁମାନେ ସିଟି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଯାହା ବି ଆମର କ୍ଲାସ୍ ହେବ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଏବଂ ଆମର ଟେଲିଗ୍ରାମର ଅଫିସିଆଲ ଚ୍ୟାନେଲ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ଆପଣମାନେ ସବୁ ସେଥିରେ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲ ଯାଇକି ଜଏନ୍ ହେଇଯିବେ ଏବଂ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ଆମର ଆପ୍ଲିକେସନରେ 112 ଟଙ୍କା ରହିଛି ପ୍ରାଇସ୍। ଅଗଷ୍ଟ 15 ଯାଏଁ ଏଇଟା ରହିଛି ଅଫର୍। ତ ଆପଣମାନେ ଯାଇକି ଏବେ ଏବେ ଜଏନ୍ ହେଇଯାଆନ୍ତୁ।
99 ରୁପିଜ୍ରେ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। କ'ଣ ବେନିଫିଟ୍ ସବୁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ ମୁଁ କହିଦେଇଛି। ଯଦି ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଜଏନ୍ ହେଇଯିବେ। ଆପଣମାନଙ୍କୁ ମେସେଜ୍ କରିବେ, ଆପଣମାନଙ୍କୁ ଜଏନ୍ କରାଇ ଦିଆଯିବ। ଏବଂ 10ଟା ଏଏମ୍ରେ କାଲି ଆମର ସୋସିଆଲ ସାଇନ୍ସ କ୍ଲାସ୍ ହେବ। କେଉଁଠି? ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ। ତ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହେଇ ରହିଥିବେ। ଯେବେ ଆମର କ୍ଲାସ୍ ହେବ, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ ତାଙ୍କର ପ୍ଲେଲିଷ୍ଟ ଯାଇକି ଚେକ୍ କରିବେ। 21ଟା କ୍ଲାସ୍ ଆମର ଅଲରେଡ଼ି ସରିଲାଣି, ତ ସବୁ କ୍ଲାସ୍ ଯାଇକି ଦେଖି ନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।